ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି, ଯେମିତିକି ଆଞ୍ଚଳିକ ଦଳଗୁଡ଼ିକ କଥା ଆମେ ଯଦି ହେବା, ପୁରା ଦେଶରେ ଓଡ଼ିଶା କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଯେଉଁଠି ଆଞ୍ଚଳିକ ଦଳର ଦବଦବା ଅଛି, ଏପର୍ଯ୍ୟନ୍ତ ବିଜେପି ସେଠି ଓଭରକମ୍ କରିପାରିନି, ୟାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ତ ୟାର ପରିଣାମ କ'ଣ ରହିବ 2024ରେ? ଭୋଟ ପ୍ରତିଶତ କମିବ ନା ବଢ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ହେଉଛି, ଗୋଟିଏ କଥା ଆମେ ଦେଖିବାକୁ ପାଉଛେ ଯେ ଯେଉଁଠି ବିରୋଧୀ ଦୁର୍ବଳ ଅଛନ୍ତି, ଜାତୀୟ ସ୍ତରରେ କିଛି ଜାଗାରେ ବିରୋଧୀ ଦୁର୍ବଳ ଅଛନ୍ତି, ଯେଉଁଟା ବିଜେପିକୁ ଉଲ୍ଲସିତ କରୁଛି ବା ଏନଡିଏକୁ ଉଲ୍ଲସିତ କରୁଛି। କିନ୍ତୁ ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ, ଓଡ଼ିଶା ଭଳି ରାଜ୍ୟ ବା ପଶ୍ଚିମବଙ୍ଗ କୁହନ୍ତୁ, ଯେଉଁଠି ଆଞ୍ଚଳିକ ଦଳଗୁଡ଼ିକ ଷ୍ଟ୍ରଙ୍ଗ ଅଛନ୍ତି, ସେ ଜାଗାରେ ବିଜେପି ପ୍ରବେଶ କରିବା ବା ତାର ସ୍ଥିତିକୁ ଇମ୍ପ୍ରୁଭ୍ କରିବା ସହଜ ନୁହେଁ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ 2024 ନିର୍ବାଚନରେ। ତେଣୁ ଅନେକ ମୁଁ କହୁଥିଲି ଯେମିତି ଯେଉଁଠି ନ୍ୟାସନାଲ ଫ୍ୟାକ୍ଟର ଯେମିତି ଗତ ନିର୍ବାଚନକୁ ପ୍ରଭାବିତ କରିଥିଲା, ବର୍ତ୍ତମାନ ନ୍ୟାସନାଲ ସେ ଗୋଟେ ଏକ ପ୍ଲସ୍ ଫ୍ୟାକ୍ଟର ଥିଲା ବିଜେପି ପାଇଁ। ବର୍ତ୍ତମାନ ଯେମିତି କୁହାଯାଉଥିଲା ଦରଦାମ ତ ଗୋଟେ ଫ୍ୟାକ୍ଟର ହେବ ନିଶ୍ଚିତ ଭାବରେ, ତେଣୁ ତାକୁ ଅସ୍ୱୀକାର କରିହେବନି। ବିଜେପି ପାଇଁ କେତେକ ମାଇନସ୍ ଫ୍ୟାକ୍ଟର ମଧ୍ୟ ରହିଛି। ଆମେ ଯଦି ଦେଖିବା, ଏମିତି ଆପଣଙ୍କର କର୍ଣ୍ଣାଟକ କୁହନ୍ତୁ, ଯାହା ପ୍ରେଡିକ୍ସନ କରାଯାଉଛି ଗୁଜୁରାଟ ଏସବୁ ଜାଗାରେ, ଗୋଆ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ହୁଏତ ବିଜେପିର ସ୍ଥିତିରେ ଇମ୍ପ୍ରୁଭମେଣ୍ଟ ଆସିପାରେ। କିନ୍ତୁ କଥା ହେଉଛି ଏଇ ଯେଉଁ ଚ୍ୟାଲେଞ୍ଜିଂ ଯେଉଁ ଯେଉଁ ରାଜ୍ୟରୁ ଉତ୍ତର ଯେଉଁ ଚ୍ୟାଲେଞ୍ଜ ସେମାନେ ପଶ୍ଚିମବଙ୍ଗରେ ପାଇଛନ୍ତି ଗତ ନିର୍ବାଚନରେ ଦେଖିଥିଲେ, ଯେଉଁ ଚ୍ୟାଲେଞ୍ଜ ଓଡ଼ିଶାରେ ଦେଖିଥିଲେ, ଏବଂ ଓଡ଼ିଶା କଥା ଯଦି କଣ୍ଟେଷ୍ଟ କରିବା, ଏବଂ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ବିଜେପି ତାର ପୂର୍ବ ସ୍ଥିତିକୁ ବଜାୟ ରଖିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ।
ତାମାନେ ଆପଣ କହୁଛନ୍ତି ଯେ ଯେଉଁ 8ଟି ସିଟ୍ ଜିତିଥିଲା, ସେ 8ଟି ସିଟ୍ ବି ହାତେଇବା ବିଜେପି ପାଇଁ କଷ୍ଟକର ହେଇପଡ଼ିବ 2024 ପାଇଁ।
କାରଣ ଏଇ ଯେଉଁ ଦଳ ଭିତରେ ମଧ୍ୟ ଅନେକ ଜାଗାରେ ମତଭେଦ ରହିଛି ଏବଂ ସେଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ବିଜେପିକୁ ଏଇ ଜନମତ, ଏଇ ଲୋକମତ, ଏଇ ଯୋଉ ସର୍ଭେ ଆସିଛି, ମୁଁ ସେଇଥିପାଇଁ ଏକମତ ହେଇପାରୁନାହିଁ। ଏତେ କମ୍ଫର୍ଟେବଲ ପୋଜିସନ ବିଜେପି ପାଇଁ ଆଜିର ଦିନରେ ଯଦି ନିର୍ବାଚନ ହୁଏ, ବିଜେପି ସେତିକି କମ୍ଫର୍ଟେବଲ ପୋଜିସନ ନାହିଁ ଯେ ତା ସିଟ୍କୁ ରିଟେନ୍ କରିପାରିବ।
ପୁରା ଦେଶ କଥା କହୁଛନ୍ତି ନା ଓଡ଼ିଶା କଥା କହୁଛନ୍ତି?
ଏଇଟା ଖୋଲାଖୋଲି ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ ବିଜେପିକୁ ଯଥେଷ୍ଟ ଗ୍ରାଉଣ୍ଡ ୱାର୍କ କରିବାକୁ ପଡ଼ିବ। ଏମିତି ଯୋଉ ଫ୍ୟାକ୍ଟର ଗୁଡ଼ିକ ଯୋଉ ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶାରେ ଯୋଉ ସ୍ଥିତି ଥିଲା ବିଜେପିର 2019ରେ ଯୋଉ ନିର୍ବାଚନରେ ଯୋଉ ସ୍ଥିତି ଥିଲା, ସେଇ ସ୍ଥିତି ଆଜିର ଦିନରେ ବର୍ତ୍ତମାନ ନାହିଁ।
ଯେଉଁ ଗ୍ରାଉଣ୍ଡ ୱାର୍କ କଥା କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଯେଉଁଠି ଯେଉଁଠି ବିଜେପିର ଖରାପ ପ୍ରଦର୍ଶନ ଅଛି, ସେସବୁ ରାଜ୍ୟରେ ଆମେ ଦେଖୁଛେ ସାଙ୍ଗଠନିକ ସ୍ତରରେ ସଭାପତି ବଦଳା ଯାଉଛି, ଷ୍ଟ୍ରାଟେଜି ବଦଳା ଯାଉଛି, କସରତ ଅଧିକ କରାଯାଉଛି।
ନିଶ୍ଚିତ ଭାବରେ ତାକୁ ସେ ଗ୍ରାଉଣ୍ଡ ୱାର୍କକୁ ବିଜେପିକୁ
ବିଜେପି କୋଉଠି ନା କୋଉଠି ରଣନୀତି ବି ସେଇ ସେଇ ଷ୍ଟେଟ୍ରେ ବଦଳେଇଛି। ଆପଣଙ୍କର ନଜରକୁ ଆସିବ, ଏବେ ନିକଟରେ ଓଡ଼ିଶାରେ ମଧ୍ୟ ବିଜେପି ତାର ରାଜ୍ୟ ସଭାପତି ବଦଳେଇଛି।
ନାଇଁ, ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ଜାତୀୟ ସ୍ତରର ଚିତ୍ର ଏତେ ନୈରାଶ୍ୟଜନକ ନୁହେଁ ବିଜେପି ପାଇଁ।
ତ
ଜାତୀୟ ସ୍ତରର ଚିତ୍ର ଏତେ ନୈରାଶ୍ୟଜନକ ନୁହେଁ, କିନ୍ତୁ ଆଞ୍ଚଳିକ ସ୍ତରରେ ଆମେ ଯଦି ଓଡ଼ିଶା କଣ୍ଟେଷ୍ଟରେ ଦେଖିବା, ନିଶ୍ଚିତ ଭାବରେ ବିଜେପିକୁ ଅଧିକ କସରତ କରିବାକୁ ପଡ଼ିବ।
ନାଇଁ, ଓଡ଼ିଶା କଥା ଯଦି ବି ହେବା, ରାଜ୍ୟ ବିଜେପି ସଭାପତି ବଦଳିଛି, କସରତ ବଢିଛି, ତ ଇଏ କ'ଣ ପ୍ରଭାବ ପକେଇବ ଆଗକୁ?
ଦେଖନ୍ତୁ, ସଭାପତି ବଦଳିଗଲେ ଯେ ଗୋଟିଏ ଦଳର ସ୍ଥିତି ବଦଳିଯିବ ସେ କଥା ନୁହେଁ। ବିଜେପିର ଯେଉଁ ଗ୍ରାଉଣ୍ଡ ହେବା କଥା, ଆପଣ ଦେଖନ୍ତୁ ପ୍ରତି ନିର୍ବାଚନରେ ସେମାନେ ଗୋଟେ ନାରା ଦେଉଛନ୍ତି, କେତେବେଳେ ମିଶନ 120, କେତେବେଳେ ମାନେ ଆପଣଙ୍କର ମୋ ବୁଥ ସବୁଠୁ ମଜବୁତ, ଏମିତି କେତେ ନାରା ଦିଆଯାଇଛି ଓଡ଼ିଶାରେ। କିନ୍ତୁ ସେଗୁଡ଼ିକ ବାସ୍ତବରେ ରୂପାନ୍ତରିତ ହେବା, ଭୋଟରେ କନଭର୍ଟ ହେବା, ସେଇଟା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନି। ତେଣୁ ଏଇ ଯେଉଁ ଫ୍ୟାକ୍ଟର 2019ରେ ସାହାଯ୍ୟ କରିଥିଲା ବିଜେପିକୁ ଓଡ଼ିଶାରେ, ସେଇ ଫ୍ୟାକ୍ଟର ବର୍ତ୍ତମାନ ନାହିଁ ବିଜେପି ସହିତ। ସେଇ ଗ୍ରାଉଣ୍ଡ ରିଆଲିଟି ବିଜେପିକୁ ଓଡ଼ିଶାରେ ବୁଝିବାକୁ ପଡ଼ିବ ଏବଂ ତାର ସ୍ଥିତିରେ ଯଥେଷ୍ଟ ଉନ୍ନତି ଆଣିବାକୁ ପଡ଼ିବ। ନିଶ୍ଚିତ ଭାବରେ ଗୋଟିଏ କଥା ବିଜେପି ପାଇଁ ଆଶ୍ୱସ୍ତି ହେଇପାରେ, ଯେଉଁ ଆଣ୍ଟି ଇନକମ୍ବେନ୍ସିକୁ ଗୋଟେ ବଡ଼ ଅସ୍ତ୍ର କରିବାକୁ ବିଜେପି ଚାହିଁବ, କିନ୍ତୁ ତାର ମଧ୍ୟ ଫାଇଦା ବିଜେପିକୁ ମିଳିପାରୁନାହିଁ ଯେତିକି ମିଳିବା କଥା। ଗତ 19ର ଚିତ୍ର 2024ରେ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଯଦି ଆଗୁଆ ନିର୍ବାଚନ ହୁଏ, ସ୍ଥିତି ବର୍ତ୍ତମାନ ଯେଉଁ ପ୍ରେଡିକ୍ସନ କରାଯାଇଛି ସେଇ ପ୍ରେଡିକ୍ସନରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଘଟିବ। ଏଇ ପ୍ରେଡିକ୍ସନ ଗୋଟେ ବାସ୍ତବବାଦୀ ପ୍ରେଡିକ୍ସନ ନୁହେଁ ବୋଲି ମୁଁ
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ୟା ଭିତରେ କଂଗ୍ରେସ ତାର ଷ୍ଟ୍ରାଟେଜି କସରତ ଅଧିକ ବଢ଼େଇବା, ଷ୍ଟ୍ରାଟେଜି ବଦଳାଇବା, ଇଏ ସବୁ ଆଖିଦୃଶିଆ ଯଦିଓ ହେଇନି, କିନ୍ତୁ ତଥାପି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଯେଉଁଭଳି ଭାବେ ମୁଁ ଆପଣଙ୍କୁ ପଚାରିଲି, ଆପଣ କହିଲେ 6ଟି ସିଟ୍, ସେଠି ପୁରା ଦେଶ ପାଇଁ କ'ଣ ଆକଳନ କରିବେ? କାହିଁକିନା କୋଉଠି ନା କୋଉଠି ଏକ୍ସପର୍ଟ ମାନଙ୍କର, ଯେମିତିକି ପ୍ରସନ୍ନ ମହାନ୍ତିଙ୍କ କଥା ବି ଆପଣ ଶୁଣୁଥିଲେ ଯେ ଭରସା ପାଉନି ଇଣ୍ଡିଆ ଉପରେ, ତୃତୀୟ ସାମୁଖ୍ୟ ଉପରେ ଭରସା ପାଉନି, ଯେଉଁ ଦଳ ଗଠନ କରିଛି ଯଦି ଆମେ ଦେଖିବା କଂଗ୍ରେସ ଅଧ୍ୟକ୍ଷତାରେ।
କର୍ଣ୍ଣାଟକରେ ନିର୍ବାଚନ ଠିକ 4 ମାସ ପୂର୍ବରୁ ଏଭଳି ଏକ ସର୍ଭେ ହେଇଥିଲା।
ଆଜ୍ଞା।
ସେ ସର୍ଭେରେ ମଧ୍ୟ କହିଥିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସରକାର କରିବେ। ସର୍ଭେର ନିର୍ବାଚନର ଫଳାଫଳ ଆପଣ ଦେଖିଲେ। କିନ୍ତୁ ଆପଣମାନେ ଯୋଉ ସର୍ଭେଟି କହୁଛନ୍ତି, ତାର ଗୋଟିଏ ସାଧାରଣ କଥାଟେ ମୁଁ କହୁଛି। ଆପଣ ପ୍ରଥମରୁ କହିଥିଲେ ଦୁର୍ନୀତି କଥା, ଦୁର୍ନୀତି ଲାଗୁନି। ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଅଜିତ ପାୱାର ହୁଅନ୍ତୁ, ମୁକୁଲ ରାୟ ହୁଅନ୍ତୁ, ଏମାନେ ସମସ୍ତେ ଯେତେବେଳେ ବିଜେପି ବିରୋଧରେ ଥିଲେ ସମସ୍ତେ ଦୁର୍ନୀତିଗ୍ରସ୍ତ, ତାଙ୍କ ପଛରେ ସିବିଆଇ ଥିଲା। ଯୋଉଦିନ ବିଜେପି କି ପଳେଇଲେ ସେମାନେ ଦୁର୍ନୀତି ଧୋଇ ହେଇଗଲେ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣ ମଧ୍ୟ ଜାଣିଛନ୍ତି ଯେ ପ୍ରାୟ ଜାଗାରେ ବିଜେପି ପ୍ରାୟ ରାଜ୍ୟରେ ମୋଦିଙ୍କ ଫେସ୍ରେ ଲଢ଼େ।
ଧୋଇଗଲେ କେମିତି ଧୋଇ ହେଇଗଲା ସେଇଟା? ଯେ ହାରିଲା ବେଳକୁ ମୋଦି କାହିଁ ରେସ୍ପନ୍ସିବଲ ନେଉନାହାନ୍ତି? ଆପଣ ଦେଖିଥିବେ ହିମାଚଳ ପ୍ରଦେଶରେ ହାରିଗଲେ ସେତେବେଳେ ମୋଦିଙ୍କ ଫଟୋ ହଟିକି।
ଇଏ ପ୍ରଶ୍ନ ଆପଣ ବିଜେପିকে ପଚାରନ୍ତୁ, ମୁଁ ଆପଣଙ୍କୁ ଷ୍ଟ୍ରାଟେଜିକୁ ନେଇ କେବଳ ପଚାରି ପାରିବି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
ହ୍ୟାଲୋ, କୋଉ କଥା କହିଲେ?
ହଁ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆଜ୍ଞା,
ହ୍ୟାଲୋ, କୁହନ୍ତୁ।
ଦେଶରେ ଇଏ କିଛି ବଡ଼ ପ୍ରଭାବ ପକେଇବ ତୃତୀୟ ସାମୁଖ୍ୟ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଦେଶର ତୃତୀୟ ସାମୁଖ୍ୟ ଅଲରେଡି ପ୍ରଭାବ ପକେଇ ଦେଇଛି। ଏଇଥିପାଇଁ ଏକଥାଟି ଆମେ କହୁଛୁ, ଯଦି ପ୍ରଭାବ ନ ପକେଇଥାନ୍ତା, ଏବେ ପ୍ରାୟୋଜିତ ଭାବରେ ଏଭଳି ସର୍ଭେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ନ କରିକି ଏଭଳି ପଲିଟିକାଲ ମିମିଜ ଛାଡୁନଥାନ୍ତେ ମାର୍କେଟକୁ। ତେଣୁ ହାରିବାର ଭୟକୁ ସାମୟିକ ଆଶ୍ୱସ୍ତି କରିବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି।
କିନ୍ତୁ ତୃତୀୟ ଦଳ ଭାବେ ତୃଣମୂଳ କଂଗ୍ରେସକୁ ଉଭା କରିଛି ଓପିନିଅନ ପୋଲ, ଇଣ୍ଡିଆକୁ ନୁହେଁ।
ହ୍ୟାଲୋ,
ତୃତୀୟ ସାମୁଖ୍ୟ ଦଳ ଭାବେ ତୃଣମୂଳ କଂଗ୍ରେସକୁ ଓପିନିଅନ ପୋଲ ସାମ୍ନାକୁ ଆଣୁଛି।
ତୃଣମୂଳ କଂଗ୍ରେସ ତ ଇଣ୍ଡିଆରେ ଅଛି ନା, ଆପଣ ଦେଖିନାହାନ୍ତି ସଠିକ ଭାବରେ।
କିନ୍ତୁ ହଁ, ଇଣ୍ଡିଆରେ ଅଛି, କିନ୍ତୁ ଆପଣ ଏହା ବି ତ ଦେଖିଥିବେ ତୃଣମୂଳ କଂଗ୍ରେସ ଏକୁଟିଆ, ତୃଣମୂଳ କଂଗ୍ରେସ ଏକୁଟିଆ ହିଁ ପାୱାରଫୁଲ।
ବିଭାଜିତ ଇଏ ଗୋଟେ ମୁଁ ଆଗରୁ କହିଛି ହାରିବାର ଭୟକୁ ଏକ ସାମୟିକ ଆଶ୍ୱସ୍ତି ପାଇଁ କରିଛନ୍ତି, ଗୋଟେ ପଲିଟିକାଲ ମେମି ତାକୁ ଡିଭିଜନ କରିଛି।
ବିଲକୁଲ ବିଲକୁଲ, ଆପଣ ଯାହା କହୁଛନ୍ତି ସର୍ଭେ ସତ ହୁଏ ଏହା କେହି କହୁନାହିଁ, କିନ୍ତୁ ଇଏ ଏକ ଆକଳନ, ତାକୁ ବି ଭୁଲ ବୋଲି ପୁରା ପୁରା ଆପଣ କହିପାରିବେ ନାହିଁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ମୁଁ ପଚାରିଥିଲି ଓଡ଼ିଶାରେ କେତୋଟି ସିଟ୍?
It's a clean cut political mimic.
ଆପଣ ଦେଶରେ 300 ମାର୍କ ପାଇଛନ୍ତି, ଓଡ଼ିଶାରେ କେତେ?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଉଛି। ବିଭିନ୍ନ ସର୍ଭେ ରିପୋର୍ଟ ଯେତେବେଳେ ଆସିଛି, ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠାରୁ ତାଙ୍କ ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି କିମ୍ବା ଅନ୍ୟ ବିରୋଧୀ ଦଳର କୌଣସି ନେତା ନାହାନ୍ତି ଲୋକପ୍ରିୟତାରେ। ଏବଂ ମୁଁ ପ୍ରସନ୍ନ ବାବୁଙ୍କ କଥା ଶୁଣୁଥିଲି ଏବଂ ପ୍ରସନ୍ନ ବାବୁଙ୍କ ସହିତ ମୁଁ ଠିକ୍ 5 ବର୍ଷ ତଳେ ଏଇ ବିଷୟ ନେଇକରି ଡିବେଟ୍ରେ ବସିଥିଲି। ସେତେବେଳେ ମଧ୍ୟ ପ୍ରସନ୍ନ ବାବୁଙ୍କର ଏଇ ମତ ଥିଲା ଯେ ବିଜେପି ଯେଉଁ ଗୋଟିଏ ସିଟ୍ ଜିତିଛି ସେଇଟାକୁ ସେ ଫେରେଇ ପାରିବ କି ନାହିଁ। କିନ୍ତୁ ଓଡ଼ିଶାବାସୀ ଭରପୁର ସମର୍ଥନ ଦେବା କାରଣରୁ ଆମେ 8 ସିଟ୍ ମଧ୍ୟ ପାଇଥିଲୁ ଏବଂ ଏ ପ୍ରକାର ଭରପୁର ସମର୍ଥନ ପୁଣି ମିଳିବ।
5 ବର୍ଷ ଭିତରେ କିନ୍ତୁ ବହୁତ କିଛି ବଦଳିଛି ଯେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ରୂପରେ ସକ୍ରିୟ ଅଛନ୍ତି।
5 ବର୍ଷ ଭିତରେ ଆପଣ ଅର୍ବାନ ଇଲେକ୍ସନରେ ଖରାପ କରିଛନ୍ତି, ଉପନିର୍ବାଚନ ଗୋଟିଏ ଛାଡ଼ିଦେଲେ ଆଉ କୋଉଠି ଜିତି ପାରିନାହାନ୍ତି।
37,000 ବୁଥରେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଫୌଜ ରେଡି ହେଇକି ଅଛନ୍ତି।
ଇଏ ସବୁ ସିନାରିଓକୁ ବି ତ ନିଅନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଉଛି, ଏ ଉପନିର୍ବାଚନ ହଉ କିମ୍ବା ସ୍ଥାନୀୟ ନିର୍ବାଚନର ପ୍ରଭାବ ସାଧାରଣ ନିର୍ବାଚନରେ ହୁଏ ନାହିଁ। 1997 ମସିହାରେ ମଧ୍ୟ କଂଗ୍ରେସ ଏକତରଫା ବିଜୟୀ ହେଇଥିଲା। 98 ମସିହାରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ଆମେ ମଧ୍ୟ ଜିତିକିରି ଆସିଲୁ।
ଆପଣ ଗୋଟେ ନମ୍ବର ଦେଇପାରୁନାହାନ୍ତି ଯେ ଶ୍ରୀଯୁକ୍ତ ତ୍ରିପାଠୀ, ବିଜେଡି କହୁଛି 20 ଜିତିବ।
ତା ପୂର୍ବରୁ ମଧ୍ୟ ମନେ ପକାଉଛି, ମୁଁ ଶୁଣନ୍ତୁ, ମୋ ବିଜେଡି ମଧ୍ୟ ଗତ ଥରକ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 21ରୁ 21 ସିଟ୍ ଜିତିବ ବିଜୁ ଜନତା ଦଳ। ସେଟା ଓଲଟି ଗଲା, ତାଙ୍କର ସଂଖ୍ୟା ଆସିକରି 12ରେ ପହଞ୍ଚିଲା।
ଆପଣ କେତେ ଜିତିବେ? ଆପଣ 24ରେ କେତେ ଜିତିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଭାରତୀୟ ଜନତା ପାର୍ଟି 1ରୁ 8 ସିଟ୍ କି ଗଲା। କଥା ହଉଛି ଆଜି ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସବୁଠାରୁ ଅଧିକ ଲୋକସଭା ସିଟ୍ ପାଇବ, ସବୁଠାରୁ ଅଧିକ ଲୋକସଭା ସିଟ୍ ପାଇବ।
କେତେ ନମ୍ବର?
ଏ କଥାଟା ଆପଣ ରଖନ୍ତୁ।
ନମ୍ବର ଗୋଟେ ମତେ କହିଦିଅନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ଏବଂ ଓଡ଼ିଶାରେ ମଧ୍ୟ ଯେତେବେଳେ ବିଧାନସଭା
ବିତର୍କକୁ ସାରିବାର ସମୟ ଆସିଲାଣି,
ଗ୍ୟାରେଣ୍ଟି ଅଛି କି?
ନିର୍ବାଚନ ହବ ସେତେବେଳେ ନିଶ୍ଚିତ ଭାବରେ ଆଜ୍ଞା ନମ୍ବରଟା ମୁଁ ଜ୍ୟୋତିଷ ନୁହଁ, ମୁଁ ଜ୍ୟୋତିଷ ନୁହଁ,
ନମ୍ବର କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ। ଆପଣଙ୍କର କଣ ଇଏ ଆତ୍ମବିଶ୍ୱାସ ଆସୁନି? ଗୋଟେ ନମ୍ବର କହିବେ? ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ
ମୁଁ ଆଜ୍ଞା ଆପଣ ନମ୍ବର କହିପାରିବେ କି?
ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଗୋଟେ କଥା କହୁଛି ଯେ ଆମେ 1 ନମ୍ବର ରାଜନୈତିକ ଦଳ ହବୁ,
କନଫିଡେନ୍ସ କମି ଯାଉଛି କି ବିଜେପିର? ବର୍ତ୍ତମାନ କନଫିଡେନ୍ସ କମି ଯାଉଛି କି?
ଏକ ନମ୍ବରରେ ରହିବେ
ବିଜୁ ଜନତା
ନାଇଁ,
ନା ଗୋଟିଏ ସିଟ୍ରେ
ଦଳ 2
ଆପଣଙ୍କୁ ସାହାଯ୍ୟ
ରହିବେ?
ନମ୍ବର ରାଜନୈତିକ ଦଳ ହବ।
କରିଥିଲା ସ୍ପ୍ଲିଟ୍ ଭୋଟ।
ଓକେ,
ଗତ
ପାଖାପାଖି
ଠିକ ଅଛି।
ନିର୍ବାଚନରେ
20 ସିଟ୍ ଭାରତୀୟ
ଓପିନିଅନ
ବିଜେପିକୁ ସ୍ପ୍ଲିଟ୍ ଭୋଟ
ଜନତା
ପୋଲ କହୁଛି 8
ସାହାଯ୍ୟ କରିଥିଲା।
ପାର୍ଟି ଏ ଜାଗାରେ ଜିତିବ।
ସିଟ୍। ଆପଣ କୌଣସି ନମ୍ବର ତ ଦେଲେ ନାହିଁ। ସେପଟେ ବିଜେଡି କହିଲାଣି 20 ସିଟ୍, ଏପଟେ କଂଗ୍ରେସ ବି କହୁଛି 6ଟି ସିଟ୍। ପ୍ରସନ୍ନ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି ସାର୍, କିନ୍ତୁ କ୍ଷମା ଚାହୁଁଛି, ମୋ ପାଖରେ ଆଉ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।